ଦର୍ଶକ ବନ୍ଧୁ, ଆପଣ ଏଣ୍ଡୁଅ ରଙ୍ଗ ବଦଳାଉଥିବା ତ ନିଶ୍ଚୟ ଦେଖିଥିବେ, କିନ୍ତୁ କ'ଣ ଆପଣ କେବେ ଦୁନିଆରେ ଏପରି ମାଛ ଦେଖିଛନ୍ତି ଯାହା ଏଣ୍ଡୁଅ ଭଳି ରଙ୍ଗ ବଦଳାଇଥାଏ? ନିଜକୁ ରକ୍ଷା କରିବା ପାଇଁ ଏହି ମାଛ ସଙ୍ଗେ ସଙ୍ଗେ ନିଜର ରଙ୍ଗ ପରିବର୍ତ୍ତନ କରିଦିଏ। ଆଜ୍ଞା ହଁ, ଏହି ମାଛ ଅତ୍ୟନ୍ତ ଦୁର୍ଲଭ। ନିକଟରେ ଏହି ମାଛ ଭାରତରେ ଦେଖିବାକୁ ମିଳୁଛି। ତେବେ ରଙ୍ଗ ବଦଳାଇବା ତ ସାଧାରଣ କଥା। ଆମେ ଆପଣଙ୍କୁ ଏହି ମାଛ ବିଷୟରେ ଏଥିପାଇଁ କହୁଛୁ, କାରଣ ଏହି ମାଛ ହେଉଛି ସାପଠାରୁ ବି ବେଶୀ ବିଷାକ୍ତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମାଛ ପ୍ରଥମ ଥର ପାଇଁ ଭାରତରେ ଦେଖିବାକୁ ମିଳିଛି। ସେଣ୍ଟ୍ରାଲ ମେରିନ୍ ଫିସରିଜ୍ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ଏହାର ସନ୍ଧାନ କରିଛନ୍ତି। ଏହି ମାଛର ନାମ ହେଉଛି ସ୍କର୍ପିଓନ ଫିସ୍, ଯାହାର କିଛି ଫଟୋ ସିଏମ୍ଏଫ୍ଆର୍ଆଇ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ସେ ଯେତେବେଳେ ଦେଖିଲେ, ଏହା ଘାସରେ ଲୁଚି ରହିଥିଲା। ପ୍ରଥମ ଥର ଦେଖିବା ସମୟରେ ଏହା ଏକ ଛୋଟ ଖଣ୍ଡ ପଥର ଭଳି ଲାଗୁଥିଲା, କିନ୍ତୁ ମାତ୍ର 4 ସେକେଣ୍ଡରେ ଏହି ମାଛ ରଙ୍ଗ ବଦଳାଇ ନିଜକୁ କଳା କରିଦେଇଥିଲା। ଆଉ ତାପରେ ଜଣାପଡ଼ିଥିଲା ଯେ ଏହା ହେଉଛି ସେହି ଦୁର୍ଲଭ ମାଛ। ଏହି ମାଛ ଶିକାର କରିବା ସମୟରେ ଏବଂ ଶିକାରୀଠାରୁ ବଞ୍ଚିବା ପାଇଁ ନିଜର ରଙ୍ଗ ବଦଳାଇଥାଏ। ଆଉ ରଙ୍ଗ ବଦଳାଉଥିବା ଏହି ମାଛ ବହୁତ ବିଷାକ୍ତ। ଏହାର ମେରୁଦଣ୍ଡ ହାଡ଼ରେ ବିଷ ଭରି ହୋଇ ରହିଥାଏ। ଏଥିପାଇଁ ଏହାକୁ ଧରିବା ପାଇଁ ବହୁତ ସାବଧାନତା ଅବଲମ୍ବନ କରାଯାଏ, ନଚେତ୍ ଏହି ମାଛର ବିଷ ମଣିଷ ଜୀବନ ନେଇପାରେ। ଏହାର ବିଷ ନ୍ୟୁରୋଟକ୍ସିକ୍ ହୋଇଥାଏ, ଯାହା ମଣିଷ ଶରୀରରେ ପ୍ରବେଶ କରିବା ଦ୍ୱାରା ଭୟଙ୍କର ଯନ୍ତ୍ରଣା ହୋଇଥାଏ। ସମୁଦ୍ରରେ ରହୁଥିବା ଏହି ବିଷାକ୍ତ ମାଛ ରାତିରେ ଶିକାର ପାଇଁ ବାହାରିଥାଏ। ଏହି ମାଛକୁ ପ୍ରଥମ ଥର ପାଇଁ ଏବେ ଭାରତରେ ଦେଖିବାକୁ ମିଳିଛି। ଡକ୍ଟର ଜୟବ ଭାସ୍କରନଙ୍କ ମୁତାବିକ, ଏହି ଦୁର୍ଲଭ ମାଛକୁ ସେଣ୍ଟ୍ରାଲ ମେରିନ୍ ବାୟୋଡାଇଭର୍ସିଟି ମ୍ୟୁଜିୟମକୁ ପଠାଇ ଦିଆଯାଇଛି। ତେବେ ଏହା ବିଷୟରେ ଅଧିକ ଅଧ୍ୟୟନ କରିବା ପରେ ହିଁ ବୈଜ୍ଞାନିକ ଅଧିକ କିଛି କହିପାରିବେ।